ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ଓ ମୋର ଏଇ ଭିଡିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ବିଷୟବସ୍ତୁଟି ହେଉଛି ମଣିଷ ନିଜର ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କାହାରି ବି ଜୀବନରେ ଯେତେ ପାପ ଥାଉ ନା କାହିଁକି, ତାଙ୍କୁ ଅନ୍ତରରେ ଘୃଣାର ବିଚାର ନ କରି ଅତି ସହାନୁଭୂତି ସହକାରେ ବେଦନା ଭରା ହୃଦୟରେ ତାକୁ ପାପମୁକ୍ତ କରିବା ପାଇଁ ଅତି ବ୍ୟାକୁଳତା ସହକାରେ ତାକୁ ଜାଗ୍ରତ କରୁଥିଲେ। ଛଳେ ବଳେ କୌଶଳେ କିପରି ଭାବେ ତାର ମଙ୍ଗଳ ସାଧନ କରାଯିବ, ସେଇ ଚିନ୍ତାରେ ବିଭୋର ହୋଇ ସେ ତାଙ୍କର ଦୈବୀ ପ୍ରେମର ସୁଧାବର୍ଷଣ କରୁଥିଲେ। ସେଇ ବ୍ୟକ୍ତିର ପାଷାଣ ହୃଦୟକୁ କିପରି କୋମଳ କରାଯିବ, ତାର ପ୍ରବୃତ୍ତିର ଅନ୍ଧକାର ମୋହକୁ କିପରି ଦୂର କରାଯିବ, ସେଠାରେ ପ୍ରେମର ଆଲୋକ ଜଳାଇବାରେ ହିଁ ତାଙ୍କର ଚେଷ୍ଟାର ବିରାମ ରହୁନଥିଲା। କାହିଁକି ନା ସେ ହେଉଛନ୍ତି ଜଗତ ପିତା। ପିତା କେବେ କଣ ନିଜର ସନ୍ତାନକୁ ଘୃଣା କରିପାରନ୍ତି? ତାଙ୍କ କଥା ହେଲା ସମସ୍ତେ ହିଁ ପରମ ପିତାଙ୍କ ସନ୍ତାନ ଓ ଭାଇ ଭାଇ। ଯାହା ହିଁ ହେଉ, ଠାକୁର ଯାହା ପାଖରୁ ଯାହା ଚାହିଁଥାନ୍ତି ତାହା ସେଇ ବ୍ୟକ୍ତିର ଦେବାକୁ କୌଣସି ଅସୁବିଧା ହେଉନଥିଲା। କିପରି ଭାବେ ହେଉ, କେମିତି ବି ହେଉ, ସେ ଯୋଗାଡ଼ ହୋଇଯାଉଥିଲା। କିନ୍ତୁ ମଣିଷର କଲ୍ୟାଣ ପାଇଁ ତାଙ୍କ ଚାହିଁବାର ଅନ୍ତ ନଥିଲା। ତାଙ୍କ ଭକ୍ତ ବା ଶିଷ୍ୟମାନଙ୍କ ଠାରୁ ହିଁ ସେ ସବୁବେଳେ ଚାହିଁଥାନ୍ତି। ଆଉ ଯେଉଁମାନଙ୍କ ପାଖରୁ ସେ ଚାହିଁଥାନ୍ତି, ସେ ମନେ କରେ ଯେ ସେ କେତେ ଭାଗ୍ୟବାନ, ଠାକୁର ମୋ ପାଖରୁ କିଛି ଚାହିଁଛନ୍ତି। ତେଣୁ ସବୁବେଳେ ଠାକୁରଙ୍କ ଚାହିଁବାକୁ ଭକ୍ତଗଣ ଆଶୀର୍ବାଦ ମନେ କରନ୍ତି। କାହିଁକି ନା ସମସ୍ତିଙ୍କ ଅନ୍ତରରେ ଏଇ ବୋଧ ଥିଲା ଯେ ସେ ହେଉଛନ୍ତି ମଙ୍ଗଳମୟ। ଏହି ଚାହିଁବାର ମାଧ୍ୟମରେ ହିଁ ଯେଉଁ ବ୍ୟକ୍ତି ପାଖରୁ ଚାହିଁଥାନ୍ତି ତାହାର ମହତ କଲ୍ୟାଣ କରିବେ, ଏହା ନିଶ୍ଚୟ। ହୁଏତ ତାହାର ରୋଗ, ଶୋକ, ମୃତ୍ୟୁ, ଅର୍ଥହାନି ଏମିତି ଅନେକ ଦୁର୍ବିପାକ ସବୁ ନିବାରିତ ହେବ ଯଦି ସେଇ ଚାହିଁବା ଭଳି ଅକାତରେ ଆନନ୍ଦ ଚିତ୍ତରେ ଚାହିଁଥିବା ଜିନିଷଟି ଠାକୁରଙ୍କୁ ଦିଆଯାଏ। ଆଉ କେହି କେହି ମନେ ମନେ ପ୍ରାର୍ଥନା କରନ୍ତି, ହେ ଠାକୁର, ହେ ଦୟାଲ, ଆମ ନିକଟରୁ କିଛି ଚାହାନ୍ତୁ। ପୁନଶ୍ଚ କେହି କେହି ସ୍ୱଇଚ୍ଛାରେ ମାନସିକ ବି କରିଥାନ୍ତି ଏବଂ ଏବେ ବି କରୁଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେବା ପାଇଁ ଅନେକ ବ୍ୟଗ୍ର ହୋଇ ରହୁଥିଲେ। ଠାକୁର ତାଙ୍କ ଶ୍ରୀମୁଖ ଦେଇ ଯଦି ଥରେ ଚାହାନ୍ତେ କି, ଅନେକ ମନେ ମନେ ଠାକୁରଙ୍କୁ ପ୍ରାର୍ଥନା ଜଣାଇଛନ୍ତି ଏବଂ ମଝିରେ ମଝିରେ ଠାକୁର ବି ଚାହିଁ ବସିଲେ। ସେତେବେଳେ ସେମାନଙ୍କର କି ଆନନ୍ଦ! କିନ୍ତୁ ଅନେକ ଧନୀ ଲୋକ ଅଛନ୍ତି, ସେମାନେ ଚାହିଁଲେ ବି ହୁଏତ ଦେଇପାରନ୍ତି, କିନ୍ତୁ ସେମାନଙ୍କ ପାଖରୁ କୌଣସି ଦିନ ବି କିଛି ଚାହାନ୍ତି ନାହିଁ। ଅଥଚ ଯାହାର କିଛି ନାହିଁ ତା ପାଖରୁ ହଠାତ୍ ଚାହିଁ ବସନ୍ତି। ଆଉ ତାପରେ ଦେଖାଯାଉଥିଲା ସେଇ ବ୍ୟକ୍ତିର ଅର୍ଜନ କ୍ଷମତା ଏତେ ଅନେକ ବଢିଯାଇଛି ଯେ ସେ ଆହୁରି 10 ଜଣଙ୍କର ବିପଦ ଆପଦରେ ସାହାଯ୍ୟ କରିବାର ଶକ୍ତି ଅର୍ଜନ କରିଛି। ଏପରି କରି କେତେ ଜଣଙ୍କ ପାଖରୁ ଯେ ସେ ଦିନେ ଦିନେ ଚାହୁଁଥିଲେ, ଦେଖା ମାତ୍ରେ ହିଁ ସେ ଲୋକଟା ହୁଏତ ପ୍ରଣାମ କରିବାକୁ ବି ସମୟ ପାଏ ନାହିଁ। ଥରେ ଏହିପରି ଚାହିଁଲେ, 100 ଟଙ୍କା ନେଇ ଆସ। ଗୋଟେ ଦିନରେ ହିଁ 15-20 ଜଣଙ୍କ ଠାରୁ ଚାହିଁଲେ ଏବଂ ଯାହା ପାଇଲେ ତା ହାତ ଦେଇ ବି ସ୍ପର୍ଶ ବି କରିଲେନି, ବରଂ ସେଇ କ୍ଷଣି ଦାନ କରିଦେଲେ। ତାଙ୍କ ନିକଟରେ ଟଙ୍କା ପଇସା ପ୍ରୟୋଜନ ପୂରଣର ଗୋଟେ ସାମଗ୍ରୀ ମାତ୍ର। ଟଙ୍କା ପ୍ରତି ଲୋଭ ତ କୌଣସି ଦିନ ନଥିଲା। ତାଙ୍କ ଶିଷ୍ୟଗଣଙ୍କର ବି ଯେପରି ତା ନ ରହେ, ତାହା ହିଁ ସେ ବାଞ୍ଛା କରୁଥିଲେ ଏବଂ ଅନେକଙ୍କୁ ଏଇ ଟଙ୍କା ଚାହିଁବା ମାଧ୍ୟମରେ ତାହା ହିଁ ଶିକ୍ଷା ଦେଉଥିଲେ। ଅସଲରେ ତାଙ୍କର ଏହି ଟଙ୍କା ପଇସା ଚାହିଁବାର ପ୍ରଧାନ ଉଦ୍ଦେଶ୍ୟ ମଣିଷର ଆଧ୍ୟାତ୍ମିକ କଲ୍ୟାଣ, ଆତ୍ମଶୁଦ୍ଧି ପାଇଁ। ତାଙ୍କର ସବୁ କାର୍ଯ୍ୟ ମଧ୍ୟରେ ହିଁ ବାସ୍ତବ ଜଗତର ଉର୍ଦ୍ଧ୍ୱରେ ଅନ୍ତର୍ଜଗତ ଦିଗରେ ଲକ୍ଷ୍ୟ ରହୁଥିଲା। ସେ ମଣିଷକୁ ହିଁ ଚାହୁଁଥିଲେ।
ଆଉ ମଣିଷର ଅର୍ଥ ଚାହୁଁନଥିଲେ। ତେଣୁ ତାଙ୍କର କଥିତ କଥା ଥିଲା, ମଣିଷ ନିଜର ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ଏହିପରି ଘଟଣାଟିଏ ଆମେରିକାର ବିଖ୍ୟାତ ବହୁ କୋଟି ଅର୍ଥର ଅଧିକାରୀ ହେନେରୀ ଯେତେବେଳେ ଠାକୁରଙ୍କୁ ମୋଟା ଅଙ୍କର ଏକ ଚେକ୍ ଦେଇ ପ୍ରଣାମ କଲେ, ଠାକୁର ତାଙ୍କ ଚେକ୍ ନେଲେନି। କହିଲେ, ମୁଁ ହେନେରୀକୁ ଚାହେଁ, ତାର ଚେକ୍ ଚାହେଁ ନା। ହେନେରୀଙ୍କ ଆଖିରୁ ସେତେବେଳେ ଲୁହ ଗଡ଼ି ଆସିଲା। ସେ ଭାବରେ ବିଭୋର ହୋଇ କହିଲେ, ଏତେ ଦିନ ମଣିଷ ହେନେରୀକୁ ଚାହିଁ ନାହିଁ, ତାର ଚେକ୍କୁ ହିଁ ଚାହିଁଛି। ହେ ପରମ ଦୟାଲ, ତୁମେ ତାର ଚେକ୍କୁ ନ ଚାହିଁ ତାକୁ ଚାହିଁଛ, ତୁମକୁ କୋଟି କୋଟି ପ୍ରଣାମ। ଠାକୁରଙ୍କୁ ପ୍ରଣାମ କରି ମଣିଷ ଯାହା ପ୍ରଣାମୀ ଦିଅନ୍ତି, ସେ ସବୁ ହିଁ ଦାନ କରି ଦିଆଯାଉଥିଲା। ତାହା ଜଣେ ବିଶ୍ୱାସୀ ଭକ୍ତ ନିକଟରେ ଗଚ୍ଛିତ ରହୁଥିଲା। ତାହା ଠାକୁରଙ୍କର ଚାରିଟି ଫଣ୍ଡ ସ୍ୱରୂପ ବ୍ୟବହୃତ ହେଉଥିଲା। ଏପରି ଭାବେ ଠାକୁର ଯାହା ପାଉଥିଲେ ବିଶ୍ୱ କଲ୍ୟାଣ ପାଇଁ ବିଛାଡ଼ି ଦେଉଥିଲେ। ତେଣୁ ଆମେମାନେ ଯଦି ବିଚାର କରି ଦେଖୁ, ଆମମାନଙ୍କର ବୁଝିବାର ଶକ୍ତି ହିଁ ବା କେତେ ଟିକେ, ବିଚାର ବୁଦ୍ଧି ହିଁ ବା କେତେ ଟିକେ, ତାହା ହେଲେ ସଂଶୟ ଦୂର ହୋଇପାରେ। ତାଙ୍କର ଦୈବୀ ଚଳନ ସଙ୍ଗେ ପରିଚିତ ହୋଇ ଅଭିଜ୍ଞତା ଅର୍ଜନ କରିବାକୁ ହୁଏ। ସେ ଯାହା ହିଁ କରନ୍ତୁ, ଯେମିତି ବି ଚାହାନ୍ତୁ, ସିଏ ମଙ୍ଗଳମୟ। ଯାହା ନିକଟରୁ ଯାହା ଚାହାନ୍ତି ତାହା ପୂର୍ଣ୍ଣ କରିଲେ ତ ତାହାର ମଙ୍ଗଳ ହିଁ ମଙ୍ଗଳ। ଏପରିକି ଯେଉଁମାନେ ତାହାକୁ ଯୋଗାଣ ଦିଅନ୍ତି ସେମାନଙ୍କର ବି ଏବଂ ଆହୁରି ବି ଅନେକଙ୍କର ମଙ୍ଗଳ ସେଇ ଚାହିଁବା ମଧ୍ୟରେ ନିହିତ ଅଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ତାଙ୍କର ମଣିଷ ପାଖରୁ ଚାହିଁବା ବି ଅଦ୍ଭୁତ ଧରଣର ଥିଲା। ଜଣକୁ ହୁଏତ ହଠାତ୍ କହିଲେ, ତୁ ମୋତେ 5000 ଟଙ୍କା ଦେଇପାରିବୁ? ସେ ଲୋକଟା କେବେ ଦେବାକୁ ହେବ ପଚାରିଲେ ହୁଏତ କହୁଥିଲେ ଯେ 6 ମାସରେ ଦେଲେ ହେବ। ଏମିତି କିଛି ଦିନ ଗଲା ପରେ କେବେ ବି ଯେବେ ମନେ ପଡ଼େ, କେତେ ଦିନ ପରେ ହିଁ ପୁନଶ୍ଚ ଡାକି ତାକୁ କହୁଥିଲେ, ଦେଖ, ଏକ ମାସରେ ହିଁ ଦେବାକୁ ହେବ, ବୁଝିଲୁ ତ? ଆଉ ସେଇ ମଣିଷର ତ ସେତେବେଳେ ଅବାକ ହେବାର କଥା, ଏକଦମ ଆକାଶରୁ ଖସି ପଡ଼ି କଚଡ଼ା ଖାଇବା ପରି ଅବସ୍ଥା ହୋଇଯାଏ। କେବଳ ତାହା ହିଁ ନୁହେଁ, 2 ଦିନ ପରେ ପୁଣି ଡାକି କହୁଥାନ୍ତି, ଆଜି ହିଁ ଦେବା ଦରକାର, ତୋର ଟଙ୍କା ପାଇଲେ ତେବେ ଯାଇ ମୁଁ ସ୍ନାନ କରିବାକୁ ଯିବି, ଯା ଯା, ଏବେ ହିଁ ନେଇଆ, ଏପରି ଭିକ୍ଷୁକ ଆଉ ପାଇବୁନୁ, ତୁ ଇଚ୍ଛା କରିଲେ କ'ଣ ନ ପାରୁ। ଏମନ୍ତ ଅବସ୍ଥାରେ ଅନେକଙ୍କର ମନେ ହେବା ସ୍ୱାଭାବିକ ଯେ ଏଇଟା ଗୋଟେ ଜୁଲୁମ ଆମ ପାଇଁ, ସେ ବିଚାରା ଏତେ ଟଙ୍କା ଦେବ ବା କେଉଁଠାରୁ? କେହି ହୁଏତ କହିବେ ଯେ ଏ ପ୍ରକାର ଜବରଦସ୍ତି କରି ମଣିଷ ନିକଟରୁ ଟଙ୍କା ଆଦାୟ କରିବା କୌଣସି ଧର୍ମରେ ଲେଖା ହୋଇନି। ଧର୍ମ ନାମରେ ମଣିଷର ସରଳତା ଆଉ ଦୁର୍ବଳତାର ସୁଯୋଗ ନେଇ ଶୋଷଣ ଛଡ଼ା କିଛି ବି ନୁହେଁ। ଯେଉଁମାନେ ଗରିବର ଦୁଃଖରେ ଦୁଃଖୀ, ସର୍ବପ୍ରକାର ଶୋଷଣକୁ ଘୃଣା କରନ୍ତି, ସେମାନେ ହୁଏତ ଏପରି କଥା ଶୁଣି ନାସିକା କୁଞ୍ଚିତ କରିବେ। ପୁନଶ୍ଚ ସେଇ ଟଙ୍କା ସର୍ବସାଧାରଣଙ୍କ ବୋଧରେ ଯେପରି ଅଯୋଗ୍ୟ ଅପାତ୍ରରେ ଦାନ କରିବା ହୁଏ, ତାହା ବି ଅନେକଙ୍କର ମନୋପୁତ ନ ହେବାର ହିଁ କଥା। କିନ୍ତୁ ଯିଏ ଚାହିଁଲେ କିଏ କ'ଣ କହିବ, କିଏ କ'ଣ ଭାବିପାରେ, ସେ ଆଡ଼େ ତାଙ୍କର ଟିକିଏ ବି ଦୃଷ୍ଟି ନାହିଁ। ସେ ନିଛୋଡ଼ ବନ୍ଧା, ଆଦାୟ ନ କରି ଛାଡ଼ିବେ ନାହିଁ। ଅଥଚ ତାଙ୍କର ଚାହିଁବାର ମାହାତ୍ମ୍ୟ ଏପରି ଯେ ସେଇ ବ୍ୟକ୍ତି ବି ନିଜେ ହିଁ ଭାବିପାରିବନି ଯେ କେମିତି କରି ଟଙ୍କା ଯୋଗାଡ଼ ହୋଇଗଲା। ଲକ୍ଷ୍ମୀ ଦେବୀ ହିଁ ତାର ଦୁଃଖରେ ଦୁଃଖିତ ହୋଇ କୌଣସି ନା କୌଣସି ସାଧନ ଦେଇ ଜଣେ ବା କେତେ ଜଣଙ୍କ ମଣିଷଙ୍କ ମାଧ୍ୟମରେ ତାହା ପୂର୍ଣ୍ଣ କରାଇଦେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଥରେ ମ୍ୟାକଡୋନାଲ୍ଡର ଘରକୁ ଯାଇଛନ୍ତି। ମେରି ଆହ୍ଲାଦରେ ବିଗଳିତ ହୋଇ ତାଙ୍କ ରାତୁଳ ଚରଣ ଯୁଗଳକୁ ଉତ୍ତମ ରୂପେ ଧୌତ କରି ନିଜର କେଶ ଦେଇ ତାହା ପୋଛିଦେଲେ। ଆଉ ତାପରେ ତାଙ୍କ ପାଦଦ୍ୱୟକୁ କୋଳରେ ତୋଳି ନେଇ ବହୁ ମୂଲ୍ୟବାନ ଅତର ପାଦରେ ମାଲିସ କରିବାକୁ ଲାଗିଲେ। ତାହା ଦେଖି ଅନେକ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ କହି ଉଠିଲେ ଯେ ସେ ପ୍ରକାର ସେବାର କୌଣସି ମାନେ ନାହିଁ। ସେ ଅତରର ଯାହା ଦାମ, ତା ନେଇ ଅନେକ ଗରିବଙ୍କୁ ପେଟ ଭର୍ତ୍ତି ଖୁଆଯାଇପାରେ। ତା ନ କରି ପାଦରେ ଦାମୀ ଅତର ମାଲିସ କରିବାରେ କାହାର ବି କୌଣସି ମଙ୍ଗଳ ସାଧନ ହେଲାନି, କେତେ ଗୁଡ଼ିଏ ଅର୍ଥର ଅପବ୍ୟବହାର ହେଲା ମାତ୍ର। ଏହା ଶୁଣି ଯୀଶୁଖ୍ରୀଷ୍ଟ ଲୋକଟାକୁ କହିଲେ, ଗରିବ ସବୁ ସମୟରେ ତୁମ ଭିତରେ ରହିବେ, ସବୁ ସମୟରେ ସେମାନଙ୍କର ସେବା କରିପାରିବ, କିନ୍ତୁ ମତେ ତୁମେମାନେ ସବୁ ସମୟରେ ପାଇବନି। You shall have the poor in your midst always, but me ye shall not get always. ପରମ ପୁରୁଷଙ୍କ ସେବାରେ ତାଙ୍କ ପ୍ରତି ଭକ୍ତିର ଭାବ, ତାଙ୍କ ଆଦେଶ ପାଳନର ଯେ କି ମାହାତ୍ମ୍ୟ, ତାହା ସଂସାର ପଙ୍କରେ ନିମଜ୍ଜିତ ଅର୍ଥ ହିଁ ଯେଉଁମାନଙ୍କର ଲକ୍ଷ୍ୟ, ସେମାନଙ୍କର ବୋଧଗମ୍ୟ ହେବନି। ତାହା ପାଇଁ ଦରକାର ଆଧ୍ୟାତ୍ମିକ ଦୃଷ୍ଟି, କାରଣ ସେଇ ଦିଗରେ ଲକ୍ଷ୍ୟ କରିବା ହିଁ ତାଙ୍କର ଲକ୍ଷ୍ୟ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ସତ୍ୟାନୁସରଣର ଗ୍ରନ୍ଥରେ କହିଛନ୍ତି, ଦେଇଦିଅ, ନିଜ ପାଇଁ କିଛି ଚାହନା, ଦେଖିବ ସବୁ ତୁମର ହୋଇଯାଉଛି। ଦେଇଦେଲେ ସବୁ ହୋଇଯିବ କିପରି ଭାବେ? ଅନେକଙ୍କ ମନରେ ପ୍ରଶ୍ନ ଆସେ, ତୁ ଯଦି ତୋର ଚଷମା ଚାଦର ସବୁ ଦେଇଦେଉ, କିପରି ଭାବେ ତୋର ହୋଇଯିବ? କାହାର ଅସୁବିଧାରେ ସାହାଯ୍ୟ କରିବାକୁ ଯାଇ ନିଜର ପ୍ରୟୋଜନ, ସ୍ୱାର୍ଥ, ଅସୁବିଧାଟା ନ ଦେଖି ନିସ୍ୱାର୍ଥ ଭାବେ ଦେଲେ ହିଁ ମନର ଜୋର ରହେ। ଅନ୍ୟର ଦରକାର ବଡ଼। ଯିଏ ସଦାଶୟ ବ୍ୟକ୍ତି, ଯିଏ ଉଦାର, ସେ ନିସ୍ୱାର୍ଥ ଭାବେ ହିଁ ଅନ୍ୟ ପାଇଁ କରେ, ଅନ୍ୟକୁ ଦିଏ। ମଣିଷ ନିଜର ଟଙ୍କା ପର ଏଇ ଭାବ ନେଇ ଯିଏ ଦିଏ, ଫଳ ବି ସେ ସେତେ ଦୂର ପାଏ। ବିଶ୍ୱାସ, ନିର୍ଭରତା ଥିଲେ ତାର ଉପାୟ ହୁଏ ହିଁ। ଏହିପରି ଗୋଟିଏ ଘଟଣାଟିଏ, ମହାସାଧକ ବାମାକ୍ଷାପା ଶ୍ମଶାନରେ ରୁହନ୍ତି। ତାଙ୍କର ମାତୃଦେବୀଙ୍କର ଶ୍ରାଦ୍ଧ କାର୍ଯ୍ୟ ଆସିବାରୁ ନାନା ସ୍ଥାନରୁ ଜିନିଷପତ୍ର ଆସିବାକୁ ଲାଗିଲା। ସେ କେବଳ ମା ମା କରନ୍ତି। ଶ୍ରାଦ୍ଧ ଦିନ ବର୍ଷା ଆରମ୍ଭ ହେଲା। ସେ ମାଙ୍କ ପାଖରେ ପ୍ରାର୍ଥନା ଜଣାଇଲେ, ଯେପରି ଶ୍ରାଦ୍ଧ ଓ ଆହାରାଦି ସ୍ଥାନରେ ବର୍ଷା ନ ପଡ଼େ। ମା ସେଇ ପ୍ରାର୍ଥନା ମଞ୍ଜୁର କରିଲେ। ମାଙ୍କ ଉପରେ ନିର୍ଭରତା ଅଗାଢ଼ ଥିଲା। ଦମ୍ଭ, ଦର୍ପ, ଅଭିମାନ ଯାହାଙ୍କର ନାହିଁ, ମୋର ମୋର ବୋଧ ବୋଲି ଯାହାଙ୍କର ନାହିଁ, ତାଙ୍କ ନିକଟରେ ମାଙ୍କର ଏଇ ଦୁନିଆରେ ସମସ୍ତେ ନିଜର। ଏ ପ୍ରକାର ଉଦାହରଣ ବି ଅଛି। ଯୀଶୁଖ୍ରୀଷ୍ଟ କହିନଥିଲେ, "You are for the Lord, not for others. You are for the Lord and so for others." ସାଧନା କରୁ କରୁ ଦେଖାଯାଏ ସବୁ ହିଁ ତ ତାଙ୍କର। ସେତେବେଳେ କାହାକୁ ନ ଖାଇ ପାରୁଥିବାର ଦେଖିଲେ ନିଜକୁ ଭୋକିଲା ମନେ ହୁଏ। କାହାର ଅସୁବିଧା ଦେଖିଲେ ନିଜର ଅସୁବିଧା ବୋଧ ହୁଏ। ତେବେ ମୋ ଭିତରେ ସେଇ ବ୍ୟାପ୍ତି ବଢ଼ିଯାଏ। ମୁଁ କ୍ଷୁଦ୍ର ଥିଲି, ତା ବୃହତ ହୋଇପଡ଼େ। ଥରେ ନନୀ ଭାଇ ବଜାରକୁ ଯାଇଛନ୍ତି ଡାକ୍ତରଙ୍କ ପ୍ରେସକ୍ରିପସନ ନେଇ। ତାଙ୍କର ପୁଅ ଅସୁସ୍ଥ, ପକେଟରେ 2ଟା ଟଙ୍କା ଅଛି। ବାଟରେ ଯିବାବେଳେ ଦେଖିଲେ କାହାର ପିଲାପିଲିମାନେ ଅନ୍ନ ଅଭାବରେ ଭୋକିଲା ଅଛନ୍ତି। ଏଇ କଥାଟି ଶୁଣି ପକେଟରେ ଥିବା ତାଙ୍କର 2ଟା ଟଙ୍କା ସେ ପିଲାଙ୍କ ହାତରେ ଦେଇଦେଲେ। ତାପରେ ମୁହଁରେ ଗୋଟିଏ ହସ ଫୁଟାଇ ଖାଲି ହାତରେ ବଜାରକୁ ଗଲେ। ଦୋକାନ ଦ୍ୱାରକୁ ଯାଇ କହିଲେ, ଆଗାମୀକାଲି ଔଷଧର ଦାମଟା ଦେଇଦେବି, ମୋତେ କିଛି ଔଷଧ ଦେବେ? ଦୋକାନୀଦାର ରାଜି ବି ହୋଇଗଲା। ଯେଉଁମାନେ ନିସ୍ୱାର୍ଥ ଭାବେ ଅପର ପାଇଁ କରନ୍ତି, ସେମାନଙ୍କର ଉପାୟ ବି ହୋଇଯାଏ। ଆଉ ଯେଉଁମାନେ ଭୋଗ ଲାଳସା ଆଉ କିଛି ସ୍ୱାର୍ଥ ରଖି କରନ୍ତି, ସେମାନଙ୍କର ସେତେ ଟିକେ ହୁଏ। କେହି ଭାବିପାରେ, ମୋ ହାତରେ ତ ମାତ୍ର 2 ଟଙ୍କା ଅଛି, ଏଇଟା ଦେଇଦେଲେ ଯେ ଔଷଧ କିଣା ହେଇପାରିବନି, ନିଜର ପିଲାଟିର ଅସୁସ୍ଥତା ଅନେକ ବଢ଼ିଗଲାଣି, ତେଣୁ ଏଇ 2 ଟଙ୍କା କାହିଁକି ଦେବି? ପୁଣି ହୁଏତ ଭାବିପାରେ ଯେ ମୁଁ କାହିଁକି ଦେବି? କିନ୍ତୁ ନନୀ ଭାଇଙ୍କ ଭଳି ଲୋକ 2 ଟଙ୍କା ଦେଇଦେବେ। ଯିଏ ସବୁ ଦେଇ ଜାଣିଛି, ଯିଏ ସବୁ ଦେଇଛି, ତାର ନିର୍ଭରତା ବଢ଼ିଯାଏ, ତାର ସ୍କୋପ ବି ପାଏ କି ପରମ ପିତା କେମିତି ବି ହେଉ ଯେକୌଣସି ଉପାୟରେ ଦୟା କରିବେ ହିଁ କରିବେ। ହୁଏତ ବଜାରରେ କାହା ସଙ୍ଗେ ଯୋଗାଯୋଗ ହୋଇଯିବ, ସେଇ ଔଷଧର ଦାମର ବ୍ୟବସ୍ଥାଟା ସେ ହିଁ କରିଦେବ। ଫଳରେ ଏମିତି କିଛି ଯୋଗାଡ଼ ବି ହୋଇପାରେ ଯେ ଔଷଧ ନେଇ ଆସିବା ପରେ ହିଁ ସେ ପରେ ପଇସା ଦେବା ପାଇଁ କହିପାରନ୍ତି। ଏହିପରି ଆଶୀର୍ବାଦ ବା କ୍ରିୟା ବିଭିନ୍ନ ବ୍ୟକ୍ତି ଉପରେ ବିଭିନ୍ନ ରକମର ହୁଏ ପରମ ପିତାଙ୍କର। ଏଗୁଡ଼ିକ ହିଁ ପରମ ପିତାଙ୍କର ଦୟା। କୌଣସି କାମ ହିଁ ତାଙ୍କର ଅଟକେ ନାହିଁ। ଯେପରି ମା ନ ଖାଇ ପୁଅକୁ ଖୁଆଏ, କିନ୍ତୁ ପୁଅ ଖାଇଲେ ମାର ଆତ୍ମା ତୃପ୍ତି। କିଏ ସୁକି ଦେଲା, କିଏ ଅଧୁଲିଟିଏ ଦେଲା, ଏଇଟା ବଡ଼ କଥା ନୁହେଁ। କିଏ କେତେ ଦୂର ତାର ହୃଦୟର ଭଲ ପାଇବା ଭଳି କିଛି ଦେଲା, କେତେ ଦୂର ମନ ପ୍ରାଣ ତାର ଦେଲା, ଏଇଟା ହିଁ ଦେଖିବାକୁ ହେବ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।